ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଏବଂ +2 ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କରିଛି। ତେବେ ଉଭୟ ଶ୍ରେଣୀର ପରୀକ୍ଷା ଅପ୍ରେଲ 26 ତାରିଖରୁ ଆରମ୍ଭ ହେବ, ଯାହାକି ଗଣମାଧ୍ୟମ ସୂଚନା ଅନୁସାରେ ଅପ୍ରେଲ 26 ତାରିଖରୁ ଦଶମ ଏବଂ +2 ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଏବଂ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଫଲାଇନ୍ ମୋଡ଼ରେ ଦ୍ୱିତୀୟ ଟର୍ମ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1712 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବୋଲି ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,71,523କୁ ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 997 ଜଣ କ୍ୱାରେଣ୍ଟାଇନ୍ ଏବଂ 715 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ 323 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଏହି ତାରିଖରେ ମହାକାଶକୁ ଛଡ଼ାଯିବ ବର୍ଷର 2022ର ପ୍ରଥମ ସାଟେଲାଇଟ୍। ଚଳିତ ମାସ 14 ତାରିଖରେ ଏ ବର୍ଷର ପ୍ରଥମ ମହାକାଶ ପରୀକ୍ଷଣ ହେବାକୁ ଯାଉଛି। ଏହି ଦିନ 2022ର ପ୍ରଥମ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ଆଜି ଏହି ବାବଦରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୂଚନା ଅନୁସାରେ ଆସନ୍ତା ସୋମବାର ଅର୍ଥାତ୍ ଫେବୃଆରୀ 14 ତାରିଖରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଏହି ଉପଗ୍ରହ ମହାକାଶକୁ ଛଡ଼ାଯିବ। ତେବେ କ୍ଷମତାକୁ ଆସିଲେ ସରକାର କନ୍ୟା ସୁମଙ୍ଗଳା ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 1500 ଟଙ୍କାରୁ 2500 ଟଙ୍କା ବୃଦ୍ଧି କରାଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା କରିବା ପାଇଁ ବ୍ୟବସ୍ଥା ଏବଂ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ 1500 ଟଙ୍କା ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ ସମସ୍ତଙ୍କୁ 2 ମାସର ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ 2 ମାସର ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ଦେବା ପାଇଁ ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର ଘୋଷଣାପତ୍ର ଜାରି କରିଛି ଏବଂ ଘୋଷଣାପତ୍ର ସହିତ ବିଜେପି "କରକେ ଦିଖାଏ ହେ" ନାମକ ଏକ ନିର୍ବାଚନୀ ଗୀତ ଲଞ୍ଚ ମଧ୍ୟ କରିଛି, ଯାହାକି ମହିଳା, କୃଷକ ଏବଂ ଯୁବମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜର ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ରାଜ୍ୟରେ ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ଆଜିଠାରୁ 2 ଦିନ ଧରି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହିତ ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ କମିଲା ସାମାନ୍ୟ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 71,365 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେହିପରି ଗତ 24 ଘଣ୍ଟା ଭିତରେ ପୁଣି 1217 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେହିଭଳି ଏବେ 1,72,211 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ପ୍ଲେ ସ୍କୁଲ, ଅନୁମତି ଦେଲେ ନବୀନ ପଟ୍ଟନାୟକ। ମହାମାରୀ କାରଣରୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ପ୍ଲେ ସ୍କୁଲ ଖୋଲିବାକୁ ଯାଉଛି। ରାଜ୍ୟରେ ବନ୍ଦ ଥିବା ଘରୋଇ ପ୍ଲେ ସ୍କୁଲ ଏବଂ କେଜି ଶ୍ରେଣୀ ଖୋଲିବାକୁ ମିଳିଛି ଅନୁମତି। ଆସନ୍ତା 14 ତାରିଖରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି ଏବଂ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସମସ୍ତ କୃଷକଙ୍କୁ ମିଳିବ ସାର। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳର ଇସ୍ତାହାର ଘୋଷଣା କରିଛନ୍ତି। ନିକଟରେ ବିଜେପି ତାର ଇସ୍ତାହାର ଘୋଷଣା କରିଥିଲା ଏବଂ ଏବେ ସମାଜବାଦୀ ପାର୍ଟି ନିଜର ଇସ୍ତାହାର ଘୋଷଣା କରିଛି, ଯାହାକି ଇସ୍ତାହାରରେ ପ୍ରକାଶ ପାଇଛି ଯେ ଯୁବବର୍ଗ, କୃଷକ, ମହିଳାମାନଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି। ତେବେ ୟୁପିରେ ଯଦି କ୍ଷମତାକୁ ଆସିଲେ ଆମ୍ ଆଦମୀ ପାର୍ଟିର 300 ୟୁନିଟ୍ ମାଗଣା ବିଦ୍ୟୁତ ସହିତ ବିପିଏଲ୍ ପରିବାରକୁ ବର୍ଷକୁ ଦୁଇଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଏହା ସହ ଜଳସେଚନ ପାଇଁ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ, ସୀମାନ୍ତ ଚାଷୀଙ୍କୁ 2 ବସ୍ତା ଡିଡିପି ସାର ଏବଂ 6 ବସ୍ତା ୟୁରିଆ ସାର ମାଗଣାରେ ମିଳିବ। ପରବର୍ତ୍ତୀ ଖବର, ଜମି କିଣା ବିକାକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ୍ 2022-23 ଉପସ୍ଥାପନା କରିଥିଲେ। ଏହି ବଜେଟ୍ରେ ଅନେକ ବଡ଼ ଘୋଷଣା କରାଯାଇଥିଲା, ଯାହାକି ଅଣକୃଷି ଅବସ୍ଥାର ଅସ୍ଥାବର ସମ୍ପତ୍ତି କାରବାର ସହିତ ଜଡ଼ିତ ଟିଡିଏସ୍ ନିୟମରେ ମଧ୍ୟ ବଜେଟରେ ପରିବର୍ତ୍ତନ କରାଯାଇଛି, ଯାହାକି ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ବିକ୍ରୟ ମୂଲ୍ୟ ଅଧିକ କିମ୍ବା ଅଣକୃଷକ କୃଷି ସମ୍ବନ୍ଧିତ ମୂଲ୍ୟ 50 ଲକ୍ଷରୁ ଅଧିକ କାରବାର ଉପରେ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟ 1% ଟିଡିଏସ୍ ପାଇଁ ଆଧାର ଭାବେ ବିବେଚନା କରାଯିବ। ତାହା ହେଉଛି ବର୍ତ୍ତମାନ ଘର ବିକ୍ରେତାମାନଙ୍କ ପକେଟ୍ ଖାଲି ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ମନରେଗା ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖବର। ପାର୍ଲାମେଣ୍ଟର ସ୍ଥାୟୀ କମିଟି ମନରେଗାର କାର୍ଯ୍ୟକାରିତାକୁ ସମୀକ୍ଷା କରିବାକୁ ସୁପାରିଶ କରିଛି। ପରିବର୍ତ୍ତିତ ପରିବେଶର ଏହି ଯୋଜନାରେ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି କମିଟି ସୁପାରିଶ କରିଛି। ଏହା ସହିତ ଏହାର ସାମ୍ପ୍ରତିକ କାର୍ଯ୍ୟକାରିତାର କିଛି ତ୍ରୁଟି ଉପରେ ମଧ୍ୟ କମିଟି ଚିନ୍ତା ପ୍ରକାଶ କରିଛି। ତେବେ ସରକାରଙ୍କୁ ସୁପାରିଶ କରାଯାଇଛି ଯେ ମନରେଗା ଅନ୍ତର୍ଗତ ଉପଲବ୍ଧ କାର୍ଯ୍ୟର ମୋଟ ଦିନ ବୃଦ୍ଧି କରାଯାଉ, ଯାହାକି କାର୍ଯ୍ୟ ଦିବସକୁ ବର୍ତ୍ତମାନ 100ରୁ 150 ଦିନକୁ ବୃଦ୍ଧି କରାଇବାକୁ ପରାମର୍ଶ ଦିଆଯାଇଛି। ଏବଂ କମିଟି କହିଛି ଯେ ଗ୍ରାମାଞ୍ଚଳରେ ରହୁଥିବା ଅଭାବୀ ଲୋକମାନଙ୍କ ପାଇଁ ମନରେଗା ହେଉଛି ଶେଷ ଆଶା ଏବଂ ଭରସା। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ସମସ୍ତଙ୍କୁ ମିଳିବ ଏତିକି ଦିନ ଛୁଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନ ପର୍ଯ୍ୟନ୍ତ ଛୁଟି ମିଳିବ। ଏହା ସ୍ୱତନ୍ତ୍ର କାଜୁଆଲ ଲିଭ୍ ଭାବେ ଗଣତି ହେବ, ଯାହାକି ମୁଖ୍ୟାଳୟ ଭାବରେ କିମ୍ବା ମୁଖ୍ୟାଳୟ ବାହାରେ ଯେଉଁମାନେ ମତଦାନ ହେଉଥିବେ, ସେମାନଙ୍କୁ ଭୋଟ ପାଇଁ 3 ଦିନ ଛୁଟି ମଞ୍ଜୁର କରାଯିବ ଏବଂ ଏହି ଛୁଟିରେ କର୍ମଚାରୀଙ୍କ ବେତନ ବି କଟାଯିବନି। ଯାହାକି ଏହା ବାଦ ଯେଉଁଠି ଯେଉଁଦିନ ଭୋଟ ଗଣତି ହେବ କିମ୍ବା ଭୋଟ ହେବ, ସେହି ପଞ୍ଚାୟତ ବ୍ଲକରେ ଜିଲ୍ଲାପାଳ ସ୍ଥାନୀୟ ଛୁଟି ଘୋଷଣା କରିବେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ ଆଠଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତଙ୍କ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ଘୋଷଣାପତ୍ର ଜାରି କରିଛି। ତେବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦଳର ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକି ଘୋଷଣାପତ୍ରରେ ଉନ୍ନତି ବିଧାନ ନାମରେ ନାମିତ କରିଛି। ତେବେ ରାଜ୍ୟରେ ସରକାର ଗଠନ ପରେ କୃଷକଙ୍କ ଋଣ ଛାଡ଼ କରାଯିବ ଏବଂ ଏହି କାର୍ଯ୍ୟ 10 ଦିନ ମଧ୍ୟରେ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଦ୍ୟୁତ ବିଲ୍ ଛାଡ଼ ସହିତ ମହାମାରୀ ପ୍ରଭାବିତ ପରିବାରକୁ 25,000 ଟଙ୍କା, ଆମେ 20 ଲକ୍ଷ ଚାକିରି ଯୋଗାଇ ଦେବୁ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।